ନଜର ପକାଇବା ଆଜି ଦିନର ଇତିହାସ ପୃଷ୍ଠାରେ କ'ଣ ରହିଛି ଗୁରୁତ୍ୱ। 1969 ମସିହାରେ ପୃଥିବୀକୁ ଆପୋଲୋ 9 ମହାକାଶ ଯାନର ନିରାପଦ ପ୍ରତ୍ୟାବର୍ତ୍ତନ ହୋଇଥିଲା। 1996ରେ ଆତତାୟୀର ଗୁଳିମାଡ଼ରେ ସ୍କଟଲାଣ୍ଡର 16 ସ୍କୁଲ ପିଲାଙ୍କର ମୃତ୍ୟୁ ହୋଇଥିଲା। 2011ରେ ଚନ୍ଦ୍ରଭାଗା ନିକଟ ସମୁଦ୍ରରେ ପୋତି ରହିଥିବା ବିଦେଶୀ ଜାହାଜକୁ ଠାବ କରାଯାଇଥିଲା। 2013ରେ ଶ୍ରୀନଗର ସିଆର୍ପିଏଫ୍ କ୍ୟାମ୍ପରେ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 5 ଯବାନ ଶହୀଦ ହୋଇଥିଲେ। 2013ରେ ଭାଟିକାନ ସିଟିର ନୂଆ ପୋପ୍ ମାରିଓ ବର୍ଗୋଗ୍ଲିଓ ନିର୍ବାଚିତ ହୋଇଥିଲେ।